ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଅବସରରେ ଭୋଟରମାନଙ୍କର ସଚେତନତା ପାଇଁ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳେ ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୋ ସବୁଜ ପତାକା ଦେଖାଇ ଏକ ସ୍ୱତନ୍ତ୍ର ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଉକ୍ତ ପଦଯାତ୍ରା ହାତୀଶାଳା ଛକରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତଦାତାମାନେ କିପରି ସୁବିଧାର ସହିତ ମତଦାନ କରିପାରିବେ ଏବଂ ଦିବ୍ୟାଙ୍ଗମାନେ କିପରି ମତଦାନରୁ ବଞ୍ଚିତ ନ ହେବେ, ଏହା ସହିତ ନୂତନ ଭୋଟରମାନେ କିପରି ତାଙ୍କର ନାମ ପଞ୍ଜୀକରଣ କରିପାରିବେ ଏବଂ କୌଣସି ପ୍ରକାର ତ୍ରୁଟି ଥିଲେ କିପରି ସଂଶୋଧନ କରିପାରିବେ, ସେ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରେବିକା ବେଲୋ, ଡିଏଫ୍ଓ ମକର ଧନାଜୀ ରାଓ ସହ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେମନ୍ତ ପଣ୍ଡା, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭୋଟରମାନଙ୍କ ସଚେତନତା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ପରିଚାଳନା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ତଥ୍ୟ ଆପଣ ପାଇଯିବେ। ଆଜି ପଥ ଉତ୍ସବରେ ଜିଲ୍ଲାରେ ଯେଉଁ ଶୁଭାରମ୍ଭ ହେଲା, ଆମର ଭୋଟର ତାଲିକା ସଂଶୋଧନ, ଭୋଟର ତାଲିକାର ସ୍ୱାସ୍ଥ୍ୟ ସୁଧାର କରିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଭିତରେ ଗୋଟେ ୱାକାଥନ୍ ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ବିଭିନ୍ନ competition, rangoli competition, painting competition, poetry, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ନାଗରିକମାନଙ୍କ ଯେଉଁ ପ୍ରକାର ଆମକୁ ସହଯୋଗିତା ମିଳିଛି ଏବଂ ଯେଉଁ ପାର୍ଟିସିପେସନ୍ ମିଳିଛି, ଆମେ ଆଶା କରୁଛୁ ଯେ ଜାନୁଆରୀରେ ଯେଉଁ ଫାଇନାଲ୍ ରୋଲ୍ ପବ୍ଲିକେସନ୍ ହେବ, ସେଇଟା କମ୍ପ୍ଲିଟ୍ ଇନ୍ ଅଲ୍ ରେସ୍ପେକ୍ଟ ହେବ ଏବଂ ତ୍ରୁଟି ରହିତ ହେବ।